ଆରେ ଭାଇ, କେତେ ଭିଡ଼ରେ ଏଠି।
ତ ଇଏଟା ଷ୍ଟାଣ୍ଡଟା।
ହ୍ୟାଲୋ ଭାଇ, ନମସ୍କାର। ଆମେ ଆସି ପହଞ୍ଚିଲୁ ଭଦ୍ରକରେ ମା କାଳୀଙ୍କ ପୂଜା ଦେଖିବା ପାଇଁ। ଆପଣ ଦେଖୁଛନ୍ତି କେତେ ପଛପଟେ କେତେ ଭିଡ଼, ବହୁତ ଭିଡ଼ ହେଇଛି। ଆମେ ପ୍ରଥମ ମେଢ଼ ଦେଖିବାକୁ ଯାଉଛୁ। ଗାଡ଼ି ରଖିକି ଆସିଲୁ, ଖାଇଦେଲୁ, ଜଳଖିଆ ଟିକେ କରିଦେଲୁ। ବର୍ତ୍ତମାନ ଆମେ ଯାଉଛୁ ଭଦ୍ରକରେ ମା କାଳୀଙ୍କ ପୂଜା ଦେଖିବା ପାଇଁ। ଆପଣ ଦେଖୁଥିବେ ପ୍ରବଳ ଭିଡ଼ ହେଇଛି, ବହୁତ ଭିଡ଼। ଯାଜପୁର ଟାଉନଠାରୁ ବହୁତ ଭିଡ଼ ହେଇଛି। ଏବେ ଆସନ୍ତୁ ଦେଖିବା ଭଦ୍ରକ କାଳୀ ପୂଜା। ଅଛି ମେଢ଼ ଏଇଠି ଗୋଟେ ମେଢ଼, ଏଇ ଗୋଟେଟା। ତାପରେ ଆମେ ଆସିକି ଫେର ସେପଟେ ଯିବାକୁ ପଡ଼ିବ। ଏମିତି ଗଲେ, ଏମିତି ଯିବା ଗଲେ ଆଉ ଗୋଟେ ମେଢ଼ ପଡ଼ିବ। ଟୋଟାଲ ପାଟଣା ସାହି କାଳୀ ପୂଜା କମିଟି ପାଖରେ ପ୍ରଥମ ମେଢ଼ ଆମେ ଦର୍ଶନ କରିବୁ। ଚାଲ ଆଜି ଦେଖିବା ପାଟଣା ସାହି ମେଢ଼ କ'ଣ କେମିତି ହେଇଛି। ବଢ଼ିଆ ଲାଗୁଛି। ଭିତରେ ତ ବହୁତ ଲାଇଟ୍ ଜଳୁଛି। ଏବେ ତ ଖାଲି ଏଲଇଡି ଲାଇଟ୍ ହେଇଗଲା ଆଉ ବହୁତ ଲୋକ ହେଇଛନ୍ତି।
ଫେମସ ଭଦ୍ରକ।
ହଉଛି ଏଠି ପୁରା ଆଉ ଥରେ ପଶିଲେ ପୁରା କାଲକାଟା ଭଳିଆ ଲାଗୁଛି। ଏତେ ୱାଇଡ୍ ହେଇକି ବି ମତେ ମୁଁ ପାଉନି ଏଠି। ପ୍ରଥମ ମେଢ଼ ପାଖରେ ପହଞ୍ଚିଲୁ। ଏଠି ବହୁତ ଭିଡ଼ ହେଇଛି। ପୁନଃ ଏଠି ବହୁତ ଭିଡ଼ ହେଇଛି।
ବହୁତ କମ କରିଛ,
ଫଟୋ
କମ ବଜେଟ।
ଲାଇନ୍ ସେପଟରେ ଅଛି, ଡୋଗରା ସାହିରେ ଅଛି।
ଏଇପଟେ ଯିବାକୁ ପଡ଼ିବ, ଏଇ ରାସ୍ତାରେ ଯିବାକୁ ପଡ଼ିବ।
ଏଇ ରାସ୍ତାରେ ଯିବେ, ଷ୍ଟେସନ ମେଢ଼ ଅଛି।
ଓକେ
ଆଉ ଲାଇନ୍ ସେପଟରେ କାଳୀ ମେଢ଼, ଭଦ୍ରକାଳୀ ମେଢ଼ ଅଛି। ଡୋଗରା ସାହିରେ ଦୁର୍ଗା ମେଢ଼ ଅଛି। ସେଇଟା ଗୋଟେ ମେଢ଼ ଅଛି, ଆଉ ଡୋଗରା ସାହି ମେଢ଼ ଅଛି।
Okay, thank you. ସେଇଠି ଆସିଥିଲେ ପ୍ରୋଗ୍ରାମ କରିବା ପାଇଁ।
ଭିତରକୁ ଆସିକି ରାସ୍ତାରେ ଟାଉନ ନେଇଯାଇଛନ୍ତି ସବୁ।
ପାଞ୍ଚ
ସବୁ ଆଇଛି, ସବୁ ଆଇଛି।
ମୁଁ ଯାଜପୁର ରୋଡ଼ରେ କିମ୍ବଲେ କରିଥିଲି ବା। ବହୁତ ଲୋକ ଯାଉଛନ୍ତି, ଦେଖିବା କ'ଣ ଆଗକୁ ମେଢ଼ ଅଛି ନା ନାହିଁ। ସେ ପଚାରିଦେବା ଏଠି ମେଢ଼ ଅଛି ନା ନାହିଁ। ଫାଷ୍ଟ ଆସିବା ମେଢ଼, ଆମର ସେକେଣ୍ଡ ମେଢ଼ ମିଳିଗଲା ଷ୍ଟେସନର ସାଇଡ଼ରେ। ଷ୍ଟେସନ ପାଖରେ ଆସି ପହଞ୍ଚିଗଲୁ। ଷ୍ଟେସନ ପାଖରେ ମେଢ଼ ଦେଖୁଛନ୍ତି। ଗୋଟେ ଛୋଟ ଦୁର୍ଗାଟା କଣ ହେଇଛନ୍ତି, ବଢ଼ିଆ ସୁନ୍ଦର ଦେଖନ୍ତୁ, ମଜାମତି ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଷ୍ଟେସନ ଓଭରବ୍ରିଜ ଦେଇକି ଆମେ ଯିବାକୁ ପଡ଼ିବ। ଭଦ୍ରକ ଷ୍ଟେସନ ଓଭରବ୍ରିଜ ଦେଇକି ଯିବାକୁ ପଡ଼ିବ। ଏପଟେ ଗଲେ ଆରପଟେ ମେଢ଼ ଅଛି। ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ବହୁତ। ବର୍ତ୍ତମାନ ଆମେ ଚାଲୁ ଭଦ୍ରକ ଷ୍ଟେସନ ଭିତରେ ପଶିକି ଓଭରବ୍ରିଜ ଦେଇକି ଯିବାକୁ ପଡ଼ିବ। ସେପଟେ ଆରପଟେ ମେଢ଼ ଅଛି। ଏପଟେ ଯିବା, ଏପଟେ ଯିବା।
ଲୋକ ଯାଉଛନ୍ତି। କୁନୁ, କୁଆଡ଼େ ଯିବୁ? ଆମେ ଏବେ ଲାଇନରେ ଠିଆ ହେଇଛୁ, ଯିବୁ ଆରପଟକୁ ମେଢ଼ ଦେଖିବା ପାଇଁ ଷ୍ଟେସନରେ। ଭଦ୍ରକ ଷ୍ଟେସନ ଅପେକ୍ଷା ରଥ ହଟିଲା, ଆମେ ଚାଲୁ ଏବେ। ଛାଡ଼ିଦେଲେ ଆମେ ଚାଲୁ। ଚାଲ, ଏବେ ଆମେ ଉପରକୁ ଚଢ଼ିଗଲୁ, ଆରପଟରେ ମେଢ଼ ଦେଖିବା। ଛୁଆ ଥକିଗଲ ନା କ'ଣ? ଆଁ, ଟିକେ ହେଇନି କିଛି। କୁନୁ ତ ମୁଁ ଜାଣିଛି, କୁନୁ ପୁରା ଥକି ଯାଇଥିବ। ମୁଁ ଥକିବିନି। ନା, ସିଏ ଟିକେ ଥକିଯିବ ଅଳ୍ପ ସମୟରେ, ଟିକେ ଅଳ୍ପ ଚାଲିବ ମାନେ ସେ ପୁରା ଥକିଯିବ।
ଏନର୍ଜି ବୁଷ୍ଟର ମିଳିନି।
ହଁ, ତାକୁ ଟିକେ ଇଏ ଟିକେ ଜୁସ୍ ପିଇଦେବା ଟିକେ। ଏରେ ବାପରେ, ଏ ଷ୍ଟେସନ ଦେଖିବାକୁ କ'ଣ ଏତେ ଲୋକ! ଟ୍ରେନ୍ ଫ୍ରେନ୍ ମାସେ ହେଲା ଆସୁନି କି ଆଉ ବି ଅଟକେଇ ଦେଇଛନ୍ତି, ଏଠି ବି ଅଟକେଇ ଦେଇଛନ୍ତି। କେତେବେଳେ ଛାଡ଼ିବେ ଆଜି? ଭଲ ଲାଗିବ ନା? ଏତେ ଭିଡ଼ ହେଇଗଲା ନା, କେତେବେଳେ ଛାଡ଼ିବେ କେଜାଣି? କୁନୁ, ତୁ ଆଜି ଦେଖିପାରିବୁନୁ।
ସବୁ ମେଢ ଦେଖିକି ଯିବି।
ଗୋକୁଳ ପୁରା ଇଣ୍ଟରେଷ୍ଟେଡ୍ ହେଇଗଲାଣି ଏଠି ରହିକି।
ଆମ ଟ୍ରେନ୍ ଆସିନି।
ଆମେ ଆମ ଟ୍ରେନ୍ ଟିକେଟ୍ କାଟିଛୁ ନା କାଟିନା? ଗୋକୁଲ, ଟ୍ରେନ୍ ଟିକେଟ୍ କାଟିଛୁ ନା କାଟିନୁ? ଠିଆ ହେଇଛନ୍ତି ଏତେ ଲୋକ ଦେଖିପାରୁଥିବେ।
ଏଇଠିକି ଆସ, ସେ ଆସୁ।
ଆରେ ବହୁତ ଲୋକ ଏଠି। ବହୁତ ସମୟ ପରେ ଆମେ ବାହାରକୁ ଆସିଲୁ। ଏଠି ଦେଖିଲା ବେଳକୁ ଅସମ୍ଭାଳ ଭିଡ଼। ଏଠି ଆମେ ରିଟର୍ନ କଲାବେଳକୁ କେମିତି ଯିବୁ ଆମେ ଭାବୁଛୁ। ବହୁତ ଭିଡ଼ ଏଠି ହେଇଯାଇଛି, ବହୁତ ଭିଡ଼।
କୋଉଠି ଅଛ?
ଡିଜେରେ ଚାଲିଛି ରାଇଟ୍ ନା, ସବୁ ଡିଜେରେ ଚାଲିଛି। ମା ପଥର କାଳୀ ମନ୍ଦିର।
ମଣ୍ଟୁ ଭାଇ।
ମା ଦେଖିଦେବା।
ସେପଟୁ ଗଲେ ପାଇବ ମୋର ନେଇ।
ଋଷିଙ୍କ ଅଭିଶାପ। ମା ପଥର କାଳୀ। ଲିଙ୍ଗ କାଳୀଙ୍କ ଦର୍ଶନ ସରିଗଲା। ଏବେ ଆମେ ନେକ୍ସଟ ମେଢ଼ ଯିବୁ।
ଫେର ଷ୍ଟେସନ ପାର ହେଇକି ଯିବା ସେପଟୁ ଗାଡ଼ି।
ପୁଣି ଷ୍ଟେସନ ପାର ହେଇକି ଫେର ଯିବାକୁ ପଡ଼ିବ। ବହୁତ ଲୋକ ଭିଡ଼ ଏଠି, ବହୁତ ଭିଡ଼। ଚାଲନ୍ତୁ ଆମେ ନେକ୍ସଟ ମେଢ଼ ଦେଖିବା କ'ଣ ଅଛି। ଏଠି ବହୁତ ବଡ଼ ବଡ଼ ପାମ୍ପଡ଼ରେ ଆମ ଶିରା ପାମ୍ପଡ଼। ବର୍ତ୍ତମାନ ଏଠି ମେଳା ପଡ଼ିଛି, ଏ ମେଳା ଟିକେ ବୁଲିବା। ବହୁତ ଭିଡ଼। ଏଇଟା ଇଏଟା ଟ୍ରାକଟା ଷ୍ଟଲ୍।
15,000 ଏକାଥରେ ଧରିବ।
ପଛରେ ପୁଣି ଆମେ ଭିଡ଼ରେ ପହଞ୍ଚିଗଲୁ ମା ପଥର କାଳୀ ମେଢ଼ ଦେଖି। ଗୁଗୁଲୁ ଏ ରହିଗଲ ରେ, ପୁରା ଭିଡ଼ ପ୍ରବଳ ରେ ଗୁଗୁଲୁ, ସବୁ ଦୋକାନରେ ଭିଡ଼ ପ୍ରବଳ। ବଢ଼ିଆ ବେପାର ହେଉଛି। ଆଉ 2-4 ଦିନ ମେଢ଼ ରହିଥାନ୍ତା, ବଢ଼ିଆ ବେପାର ହେଇଥାନ୍ତା। ଏଇଟା କ'ଣ ଲାଇନ୍ ନାହିଁ ଦୋକାନରେ। ଦୀଘାରୁ ଆଇଛନ୍ତି, ଦୀଘାରୁ। हाँ है, कहाँ से हो? कहाँ से? बंगाल से। कितना प्राइस है? सब ओरिजिनल ओरिजिनल है। ये ବେପାର କରିଥାନ୍ତେ। ଏଠି କିନ୍ତୁ ବଡ଼ ବଡ଼ ଜିନିଷ ଅଛି ନା ଗୁଗୁଲୁ? हाँ,
1000, 1200, 1500, 2000, 3000।
ये व्हाइट वाला, व्हाइट वाला
ये 1200 रुपया।
वो कितना साइज का है?
14 mm।
14 mm का। और ये येलो वाला
16 mm।
16 mm। ये कितना प्राइस?
ये 1100 रुपया।
आप कहाँ का है? कोलकाता से। ओके।
ଆଇସ୍କ୍ରିମ ଦୋକାନ ମିଳିଲେ ସିନା।
ଡେଲି ଖାଇ ଯୋଉନ ମେଞ୍ଚେ ଖାଇଦେବ। ସବୁ ଦୀଘାରୁ ପଳେଇ ଆଇଛନ୍ତି। ଗାନ୍ଧୀଙ୍କ ଘରଟା ପୁରା
ଭଦ୍ରକ ଐତିହାସିକ କାଳୀପୂଜାର ଶେଷ ଦିବସ। ଏହି ଶେଷ ଦିବସରେ ଜଗନ୍ନାଥ ଜନସେବା କେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା।
ସେଇ ଖୁଆ ଦଉଡ଼ି। ଆଜି
ଏଇ ବଗିଟା ଟୋଟାଲ ଏଇ
ଦର୍ଶନ
ଏତେ ସ୍ଲୋ କାଇଁ ହଉଛ? ଅଛି ଏଲଇଡି ଲାଇଟ୍। ଯେମିତି ପହଞ୍ଚିଲୁ ଅରେଇ ସାହିରେ। ଗେଟ୍ ପୁରା କାଠରେ ହେଇଛି।
କରିଦଉ।
ଗେଟ୍ଟି ପୁରା ବାଉଁଶରେ ତିଆରି ହେଇଛି। ପ୍ରାୟ ସବୁ ଜିନିଷ ବାଉଁଶ ତିଆରି ହେଇଛି, କିଛି ବି ଏଠି ଲାଗିନି, ଖାଲି ବାଉଁଶରେ, ଓନ୍ଲି ବାଉଁଶ ତିଆରି ହେଇଛି। ସବୁ ଜିନିଷ ଏଠି ବାଉଁଶ ତିଆରି ହେଇଛି, ସବୁ ଯାହା ବି ଲାଗିଛି ଆପଣ ଦେଖୁଛନ୍ତି ବାଉଁଶ ତିଆରି ହେଇଛି। ଗୋଟେ କାରିଗରକୁ ସାହିରେ ବାଉଁଶର ଗେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି।
ବାଉଁଶ କାଠିରେ ବଢ଼ିଆ ହେଇଛି।